ଦେଖନ୍ତୁ, ଆପଣ ଜାଣିଛନ୍ତି ଯଦି ବନ୍ୟା ଆସେ ତାହେଲେ ବାଙ୍କିର ଶୁଖୁଆଖଳା ଏବଂ ଆଠଗଡ଼ର ଚଷାହାରା ଗାଁ ଇଏ ପ୍ରଥମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ଇଏ ଅବସ୍ଥା ମଧ୍ୟ ସେଇଆ। ଚଷାହାରା ଗାଁ ପାଖାପାଖି 5 ଦିନ ହେଲା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଅଛି। ଏବେ ସୁଦ୍ଧା ବି ଗାଁର ପାଖାପାଖି 1 କିଲୋମିଟର ଦୂରରେ ଯାଇ ପାଣି ଛାଡ଼ିଛି, ଅର୍ଥାତ୍ 1 କିଲୋମିଟର ପର୍ଯ୍ୟନ୍ତ ଗାଁର ଚାରିପଟ ଯାକ ପାଣି ଜମି ରହିଛି, ବନ୍ୟା ପାଣି। ଚଷାହାରା ଗାଁ କଥା ଯଦି କହିବା ତାହେଲେ ଚଷାହାରା ଗାଁର ଯେଉଁମାନେ ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କର ବିଶେଷ ଭାବରେ ସେମାନଙ୍କର ବ୍ୟବସାୟ ହେଉଛି ଚାଷ। ଚାଷ କରି ସେମାନେ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏଇ ଯେଉଁ ବନ୍ୟା ପାଣି ଆସିଛି, ଯାହା ଦୁଃଖ ଦେଇଛି, ବିଶେଷ ଭାବରେ ଚାଷ କ୍ଷତିଗ୍ରସ୍ତ ହେଇଛି। ଏବଂ ଏଇ ଯେଉଁ ଗାଁ କଥା ଦେଖୁଛନ୍ତି ଆପଣ, ଆମେ ଗୋଟେ ଗାଁ ମୁଣ୍ଡରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପାଣି ଥିଲା, ପାଖାପାଖି 2 ଫୁଟରୁ ପାଣି ଛାଡ଼ିଛି। କିନ୍ତୁ ଯେଉଁ ଲୋକମାନେ ବିଶେଷ ଭାବରେ ପାଣି ଘେରରେ ଆହୁରି ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଘରର ଜିନିଷପତ୍ର ଛାତ ଉପରକୁ ନେଇଛନ୍ତି। 5 ଦିନ ଧରି ଲଗାତାର ଏ ଅବସ୍ଥା। ଜଣେ ମାଉସୀ ଅଛନ୍ତି, ତାଙ୍କୁ ଗୋଟେ ପଚାରି ବୁଝିବା। ମାଉସୀ, ଏଇ ଯେଉଁ ପାଣି ଆସିଲା, କେଉଁ ଦିନ ଆସିଲା, କେମିତି ଆସିଲା?
4-5 ଦିନ ହେଇଗଲାଣି ପୁଅ।
ଆଚ୍ଛା।
ହଁ, 4-5 ଦିନ ହେଲା ପାଣି ଆସିଲାଣି। ପାଣି ଘେରରେ ଆମେ ରହିଛୁ। ଆଉ ଆଜି ଟିକେ ପାଣି ଛାଡ଼ିବାରେ ଆମେ ଟିକେ ସଫାସୁତୁରା କରି ଘରକୁ ଆଉଛୁ। ଆଉ ଗୋରୁ ଗାଈ ସବୁ ଆଡ଼େ ଆଡ଼େ ବୁଲୁଛନ୍ତି। ମୁଣ୍ଡିଆ ଉପରକୁ ପାହାଡ଼କୁ ବାଡ଼େଇ ଦେଇଛୁ। ଆଉ ଖାଇବା ପିଇବାକୁ ନାହିଁ, ଅସୁବିଧା, ଡାଳ କାଠ କିଛି ନାହିଁ, ରୋଷେଇ କରିବା ସୁବିଧା ନାହିଁ। ଆଉ ଛାତ ଉପରେ ରହିଲେ ମେଘ ପବନ ଜରି ଟିକେ ଆମକୁ ନାହିଁ। ଆମେ ଆଉ କେମିତି ରୋଷେଇ ପତ୍ର କରିକି ଖାଇବୁ?
ସକାଳେ କ'ଣ ଖିଆ ହେଇଛି?
ଚାହା, ବିସ୍କୁଟ ଚାହା ଖିଆ ହେଇଛି।
ନାଲି ଚା ନା କ୍ଷୀର?
ନାଲି ଚାହା।
ନାଲି ଚା କାଇଁ?
ନାଲି ଚାହା ଖାଇଛି।
ନାଲି ଚା କାଇଁ? କ୍ଷୀର ଚା?
କ୍ଷୀର ଟିକେ କ'ଣ ଅସୁବିଧା ସୁବିଧା ପାଣି ଘେରରେ, ଆଉ କୋଉଆଡ଼େ ଦୋକାନ ପାତିରେ ଆଉ ଆମକୁ ସାର୍ କୋଉଆଡ଼ୁ ଆଣିକି ଦେବେ? ଆଉ ଅସୁବିଧା ସୁବିଧା।
ଯାହା ଦୋକାନ ଫୋକାନ ଯାହା ଜିନିଷପତ୍ର ଥିଲା ସରିଯିବଣି ତ?
ହଁ, ସିଏ ସରିଯିବଣି। ସିଆଡ଼େ ଯାଇକି ଆଣନ୍ତି। ଆଗରୁ ଯିଏ ରଖିଛନ୍ତି ସେ ଖାଆନ୍ତି, ନହେଲେ ନାହିଁ ଭୋକ ଉପାସରେ ରହନ୍ତି। ଆଉ ଏହିପରି।
ଆପଣ ଶୁଣୁଥିଲେ ଜଣେ ମାଉସୀ କିଭଳି ଭାବରେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅବସ୍ଥାରେ ସେମାନେ ଅଛନ୍ତି। ମଉସା ଅଛି। ମଉସା, ଏଇ ଯେଉଁ ପାଣି ଆସିଲା, କେଉଁ ଦିନ ଆସିଲା ପାଣି, କେମିତି ଆପଣଙ୍କ ଘରେ?
ହଁ, 4-5 ଦିନ ହେଲା ଆସିଲାଣି। 5 ଦିନ ଆସିବା ପରେ ଆମେ ଘରୁ ଜିନିଷପତ୍ର ବାହାର କରିକି ନେଇଗଲୁ। ନେବା ଭିତରେ ଉପରେ ଥୋଇକି ରୋଷେଇବାସ କରୁଛୁ। ଆଉ ତ କିଛି ପଲିଥିନ୍ ଫଲିଥିନ୍ ଆସିବାର ନାହିଁ, କେବଳ ରୋଷେଇ କରିକି 2 ଦିନ ହେଲା ଦେଉଛନ୍ତି। ଆମର ଆସୁଛନ୍ତି ଇଏ ଔଷଧ ଦେଉଛନ୍ତି, ଡାକ୍ତର ଆସୁଛନ୍ତି, ଏ ସମସ୍ତେ ଆସିକି ବୋଟ ଫୋଟ ଦେଇକି।
ରନ୍ଧା ଖାଦ୍ୟ ଦିଆଯାଉଛି?
ରନ୍ଧା ଖାଦ୍ୟ 2 ଦିନ ହେଲା ଦିଆହେଉଛି। ସରପଞ୍ଚ ବାବୁ 4 ଦିନ ହେଲା ଆମ ପାଖରେ ପଡ଼ି ରହିଛନ୍ତି। ଆଉ ଏଇଭଳିଆ ପରିସ୍ଥିତି, ଆମେ ତ ଆମ କିଆରି ବାରି ବି ଗଲା ସବୁ। ଆଉ କ'ଣ ଅଛି, କ'ଣ କରିବୁ?
ଆପଣଙ୍କଠୁ ସରପଞ୍ଚ ବାବୁ ପଚାରିବାକୁ ଚାହିଁବି, ଆପଣଙ୍କର ଏଇ ଯେଉଁ ଚଷାହାରା ଗାଁଟି କେଉଁ ପଞ୍ଚାୟତର, କେତେ ପାଖାପାଖି ଆଫେକ୍ଟେଡ୍ ପରିବାର?
ଏଇଟା ତ ଆମର ପୁରୁଣାଦିରା ପଞ୍ଚାୟତର। ପାଖାପାଖି ଆମ ଗାଁରେ ଇଏ ହେଉଛନ୍ତି 1000 ଲୋକ ପାଖାପାଖି ହେବେ। ଆଉ ଇଫେକ୍ଟ ତ ସବୁ ବର୍ଷ ହେଉଛନ୍ତି, ଏଥର ଟିକେ ଅଧିକ କିନ୍ତୁ ହେଇଛନ୍ତି। ଆଉ
ଇଏ ପାଣି କେବେ ଆସିଥିଲା, ଛାଡ଼ିଲାଣି କ'ଣ କେମିତି?
ପାଣି 5 ଦିନ ହେଲା ଆସିଲାଣି, ଆଉ ଜମା 2-3 ଫୁଟ ଖଣ୍ଡ କମିଛି। ଆଉ
ଯେ ଲୋକମାନେ କହୁଛନ୍ତି ଯେ ଆପଣ 3 ଦିନ ହେଲା ତାଙ୍କ ପାଖରେ ଅଛନ୍ତି, ପାଣି ଘେରରେ ଆପଣ ମଧ୍ୟ ଅଛନ୍ତି। କ'ଣ କ'ଣ ଲୋକମାନଙ୍କୁ ସବୁ ସୁବିଧା ଆପଣ ଯୋଗାଇଛନ୍ତି?
ପ୍ରଶାସନ ତରଫରୁ ପ୍ରତିଦିନ ରୋଷେଇ କରି ଦିଆଯାଉଛି। ଆଉ ପଶୁମାନଙ୍କ ପାଇଁ ଇଏ ପଶୁ ଡାକ୍ତରଖାନାରୁ ଆମର ଷ୍ଟାଫ୍ ଆସିଥିଲେ, ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ଦେଇଛନ୍ତି। ଆଉ ଲୋକମାନଙ୍କ ପାଇଁ ମେଡ଼ିସିନ ଅନ୍ୟାନ୍ୟ ସବୁ ଜିନିଷ ଯୋଗାଇ ଦିଆଯାଉଛି।
ବିଶେଷ କରି ପାଣି ଯେତିକି ଥିଲା ଛାଡ଼ିଲାଣି ନା ଆଉ କିଛି?
2-3 ଫୁଟ ଛାଡ଼ିଗଲାଣି। ହଁ।
ଆପଣ ଶୁଣୁଥିଲେ 3 ଫୁଟ ପାଣି ମଧ୍ୟ ଛାଡ଼ି ଜଣେ। ଆଉ ଜଣେ ମଧ୍ୟ ମଉସା ଅଛନ୍ତି। ମଉସା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କର ଗାଁ, ଆପଣ ଜାଣିଛନ୍ତି ଯେ ଯେତେବେଳେ ବନ୍ୟା ଆସିବ ଆଗ ଆପଣଙ୍କ ଗାଁ ହିଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ, ପାଖାପାଖି 8ରୁ 10 ଦିନ ପାଣି ରହିବ। ଆପଣମାନେ କେମିତି ସେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ସେ କୁଣ୍ଡିଆ ପାହାଡ଼କୁ ଯାଉ ଭାରି। ହଁ, ପାହାଡ଼ରେ ଯାଇକି ଆମେ ରହୁ। ରାଜା ଭାଇକି ମଠଟା କଥା କହିଲୁ ଯେ ସେ ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ଏଣୁ ମଠଟା ଟିକେ କର, ଆମେ ହଇରାଣ ହରକତ।
ମଠଟା କ'ଣ ପୁରା ପାଣିରେ ବୁଡ଼ି ଯାଇଛି?
ହଁ, ଏ ଭାଙ୍ଗିକି ପଡ଼ିଛି ଫାଳେ। ଆଉ ହେପଟେ ଯାଇକି ରହିଛୁ।
ଯେତେବେଳେ ବର୍ତ୍ତମାନ ପାଣି ଆସିଲା, ସାପ ସୁପା ଜନ୍ତୁ ଜୁନ୍ତା ସବୁ?
ହଁ, ସବୁ ହେପଟେ ସବୁ। ଏବେ ଠାକୁର ଧୁନି ଲାଗିଲେ ଆଉ ପଶିବେନି। ଆଉ ଏତିକି। ଆଉ
ଖାଇବା ପିଇବା କେମିତି, ରନ୍ଧା ଖାଦ୍ୟ କହୁଛନ୍ତି ଆପଣଙ୍କୁ ମିଳୁଛି ଠିକରେ ରନ୍ଧା ଖାଦ୍ୟ?
ମୁଁ ଯାଇପାରୁନି। ହଁ, ଯାଉଛନ୍ତି ସବୁ ଖାଉଛନ୍ତି। ହଁ।
ସମସ୍ତେ ଖାଉଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଗାଁରେ କେତେ ପାଖାପାଖି ଲୋକ ହେବେ?
ଏମିତି ମୁଁ କହିପାରିବିନି ନା।
ଆପଣ ଶୁଣୁଥିଲେ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଗାଁ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି। ବର୍ଷା ପାଣି ପାଖାପାଖି 2 ଫୁଟ ଛାଡ଼ିଛି, କିନ୍ତୁ ତଥାପି ବର୍ତ୍ତମାନ ଗାଁର ଯେଉଁ ସମସ୍ୟା ରହିଛି, ସମସ୍ୟା ସୁଧୁରିନି, କାରଣ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଯେଉଁ ଲୋକମାନେ ଚଷାହାରାବାସୀ ଅଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଚଷାହାରା ଯେହେତୁ ବର୍ତ୍ତମାନ ପାଣି ଲାଗିଛି। ପାଖାପାଖି 8ରୁ 10 ଦିନ ଲାଗେ ପାଣି ଛାଡ଼ିବା ପାଇଁ। ଗାଁରୁ ଗୋଟେ ରକମ କେବଳ ସରକାରୀ ବୋଟ୍ରେ ଯାହା ଆବଶ୍ୟକୀୟ ରିଲିଫ ସାମଗ୍ରୀ ଆସୁଛି, ଯାହା ମେଡ଼ିସିନ ଆସୁଛି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ସ୍ଥିତି ଅନୁଧ୍ୟାନ କରିବାକୁ ଆସୁଛନ୍ତି। ଆଉ ଯାହା ମଧ୍ୟ ସ୍ଥାନୀୟ ଲୋକ କହୁଥିଲେ ଯେ ସରପଞ୍ଚ ଏ ଜାଗାରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କର ସୁଖ ଦୁଃଖରେ ସେ ସାମିଲ ହେଉଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି। ଏବଂ ବିଶେଷ କରି ଚଷାହାରା ଗାଁ କଥା ଯଦି ଆମେ କହିବା, ତାହେଲେ ଇଏ ନିଶ୍ଚିତ ଭାବରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ 5 ଦିନ ହେଲା ଅଛି ଏବଂ ଆଗାମୀ 5ରୁ 10 ଦିନ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିବ। ତ ସରକାରଙ୍କ ତରଫରୁ ବିଶେଷ ଭାବରେ ଏ ଗାଁକୁ ଫୋକସ୍ କରିବା କଥା, ଧ୍ୟାନ ଦେବା ଦରକାର।